ଲକଡାଉନ୍ ପଡ଼ିଗଲା ବୋଲି ବର୍ତ୍ତମାନ ଯେମିତି କରୋନା ଚାଲିଛି, ମାନେ ଅନେକ କୋଉଠି କହିଲି କ୍ୟାମେରା ଗନେ କଥା କରିବି। ସେ ଜାଣିଛି ହେଲା। Guys, good morning everyone, welcome back again and hope you all is absolutely fine. Guys, already ସକାଳୁ ସବୁ କାମ ସାରି ବର୍ତ୍ତମାନ ସୁଦ୍ଧା ରେଡ଼ି ହେଇସାରିଛି ଗୋଟେ ଜାଗାକୁ ଯିବା ପାଇଁ। ଆଣ୍ଡ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ଯାହା ଯାହା କାମ ସକାଳୁ ଉଠି ସାରି ସାରିବେନି, because କାଲିର କାମ ଆଜି 100% ଦେଖେଇବି। ଏବଂ ଆଶା କରିବି ମଧ୍ୟ ଆପଣମାନେ ପୁଣି ଆଉ ଥରେ ମୋତେ ପୁଣି ସାରା ବହୁତ ସାରା ଭଲ ପାଇବା ଦେବେ। ଏବଂ ଫିନାର ବାର୍ଥଡେ ଅଛି, ତେଣୁକରି ଫିନା 100% ଆସିବ, ଆଉ ଟିକେ ପରେ ଲାଗୁଛି ବୋଧେ ଆସିବ। ତେଣୁ ତାକୁ ମଧ୍ୟ ଆଜି ବାର୍ଥଡେ ୱିଶ୍ କରିଦେବା। ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣ କମେଣ୍ଟ ବକ୍ସ ମଧ୍ୟ ୱିଶ୍ କରିପାରିବେ ଏବଂ ଆପଣ ବହୁତ ସାରା ସପୋର୍ଟ, ଭଲ ପାଇବା ମଧ୍ୟ ଏମିତି ଦେଇ ଚାଲନ୍ତୁ ମୋତେ। ଏବଂ ମୋ ଚ୍ୟାନେଲଟାକୁ ନ୍ୟୁଲି ଯେହେତୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖିଲା ଭିଡ଼ିଓ ଯେତେବେଳେ ଦେଖିଲା, କହିଲା, ସାଙ୍ଗ ପୁରା ଦିନମାନ ସବୁ ଜିନିଷ ଦେଖେଇ ଦେଉଛି ନାହିଁ ଲୋକମାନେ। ମୁଁ କହିଲି, ହଁ ୟାର, ବ୍ଲଗ୍ ହେଉଛି ମାନେ ତ ସେଇଆ। ତେଣୁକରି ତୁ ବି ଚାହିଁ ତୁ ଦେଖିପାରିବୁ, don't worry. ଏବଂ ରାଜେଶ ବର୍ତ୍ତମାନ ଆମେ ସାଙ୍ଗ ହୋଇ ଗୋଟେ ବିଜନେସ୍ କରୁଥିଲୁ, ଆପଣମାନେ ଜାଣିଥିବେ, MLM ଇଣ୍ଡଷ୍ଟ୍ରିରେ ଆମେ କାମ କରୁଥିଲୁ। ଯେତେବେଳେ କାମ କରୁଥିଲୁ, ବହୁତ ସାରା ମସ୍ତି ମଜାକ ଏବଂ ଅଲୱେଜ୍ ଆମେ ସବୁବେଳେ ଆମେ ଚେଷ୍ଟା କରୁ କିଛି କିଛି ନୂଆ ତରିକା ସେ ଲୋକଙ୍କୁ ପାଖରେ ପ୍ରେଜେଣ୍ଟେସନ୍ କରିବା ପାଇଁ। ଏବଂ ଆମର ବହୁତ ଗୋଟେ ବଡ଼ ଟିମ୍ ଥିଲା। ଏବଂ ନାଉ ମୁଁ ବର୍ତ୍ତମାନ ଟ୍ରାଡ଼ିସନାଲ୍ ସ୍ପେଶାଲ କରୁଛି ଆଣ୍ଡ ସିଏ ବର୍ତ୍ତମାନ MLMରେ ପୁରା ଟାଇମ୍ ବିଜି ରହୁଛି। ତେଣୁକରି ଯେଉଁମାନେ ବି ସବୁ ମୋତେ ମୋ ଗୁରୁ ଥିଲେ ସେଠି, ବହୁତ ବହୁତ ସେମାନଙ୍କୁ ନମସ୍କାର ଏବଂ ସେମାନଙ୍କଠୁ ବହୁତ କିଛି ମୁଁ ଶିଖିଛି। MLM industry ଗୋଟେ ଏମିତି ଇଣ୍ଡଷ୍ଟ୍ରି ଅଛି ଯେଉଁଠିକି ସବୁ ଜିନିଷ ବିଷୟରେ ଆପଣ ଇନକମ୍ ଯାହା ବି କରନ୍ତୁ ନା କାହିଁକି, ଇନକମ୍ ତ କଲେ 100% ହୋଇପାରିବ। କିନ୍ତୁ ତା ବ୍ୟତୀତ ଯଦି ଆପଣମାନେ ସେଠି MLM ଇଣ୍ଡଷ୍ଟ୍ରିରେ 2-3 ବର୍ଷ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେତେ ସାରା ଟ୍ରବୁଲ୍ସ ଅଛି, ଆମର ଫ୍ୟାମିଲିଆଲ ଟ୍ରବୁଲ୍ସ, ମେଣ୍ଟାଲି ଆପଣ କେବେ ହାରାସମେଣ୍ଟ ତ ହେବେନି। ଏଇଟା ତ ମୁଁ 100% କହିପାରିବି କି ମେଣ୍ଟାଲି କେବେ ଆପଣ ହାରାସମେଣ୍ଟ ହେବେନି, କାରଣ ସେ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଅଛି ଯେଉଁଠିକି ସବୁ ବିଷୟରେ ଆପଣ ତଥ୍ୟ ସଂଗ୍ରହ କରିପାରିବେ, କାହିଁକିନା ସେ ଗୋଟେ ମାର୍କେଟିଂ ଲାଇନ୍ର ବିଜନେସ୍। ଏବଂ ମାର୍କେଟିଂ ଯେତେବେଳେ ଆପଣ ଗୋଟେ ନୁହଁ ଶହ ଶହ ଲୋକକୁ ଭେଟୁଥିବେ, ତାଙ୍କର ମେଣ୍ଟାଲିଟି ସହିତ ଆପଣମାନେ ସଦା ସର୍ବଦା ପରିଚିତ ହେଉଥିବେ। ଏବଂ ମୁଁ ଜାଣିଛି ଆପଣ ଯଦି ଯେଉଁମାନେ ବି ଦେଖୁଛନ୍ତି MLM industry କାମ କରୁଛନ୍ତି, ସେମାନେ ତ 100% ସେମାନଙ୍କ ପାଇଁ କହୁଛି, MLM industry ଗୋଟେ ଖରାପ ଇଣ୍ଡଷ୍ଟ୍ରି ନୁହଁ। ଯଦିଓ ନୁହଁ, ଆପଣମାନେ ଯେଉଁମାନେ ବି ସବୁ କାମ କରୁଛନ୍ତି MLM industry ଆଉ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ 100% ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ତାକି ସମସ୍ତେ ଜାଣିପାରିବେ। ଏ ଭିଡ଼ିଓଟା ଗୋଟେ MLM industry ଉପରେ ଗୋଟେ ଦିନେ ଗୋଟେ ପକ୍କା 100% ଗୋଟେ ଭଲ ପୁରା ଲଙ୍ଗ୍ ଭିଡ଼ିଓଟେ ବନେଇବି ମୁଁ, ଆପଣମାନେ ସମସ୍ତଙ୍କୁ ଦେଖେଇବି MLM industry କ'ଣ, what is MLM, multi level marketing, and how we stand for MLM industry। ସବୁ ବିଷୟରେ ମୁଁ ଟିକନିକ ତଥ୍ୟ ଦେବି। ସେଦିନ ଗୋଟେ ଭିଡ଼ିଓ ପକ୍କା କରିବି, ସମୟ ହେଇଯାଉ, ଗୋଟେ ଭିଡ଼ିଓ ତ ପକ୍କା କରିବି। ଆପଣ ଯେଉଁ ନ କହିବି ତା ପୂର୍ବରୁ ଆପଣଙ୍କୁ ଜଣେଇଦେବି। ଏବଂ ବର୍ତ୍ତମାନ ଯେଉଁମାନେ ସବୁ MLM ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ଏ ଭିଡ଼ିଓ ଦେଖୁଛନ୍ତି, 100% ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବହୁତ ସାରା ଏମିତି ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ 100% ଦେଖିପାରିବେ। ବର୍ତ୍ତମାନ ଫିନା ମୋ ପାଖରେ ଆଜି ବସିଛି, ତାକୁ ବର୍ତ୍ତମାନ ୱିଶ୍ କରିବା କି ତାର ବାର୍ଥଡେ ଆଜି ଅଛି, ସୋ ତାକୁ ୱିଶ୍ କରିବା। ତ wish you many many happy returns of the day and happy birthday to you, my sister.
Thank you.
And lockdown ପଡ଼ିଗଲା ବୋଲି ବର୍ତ୍ତମାନ ଯେମିତି କରୋନା ଚାଲିଛି, ମାନେ ଅନେକ କୋଉଠି କହିଲି କ୍ୟାମେରା ଗନେ କଥା କରିବି। ସେ ଜାଣିଛି ହେଲା। ମାନେ ଯେମିତି ଲକଡାଉନ, ଯେମିତି କରୋନା ବର୍ତ୍ତମାନ ପଶି ଆସିଛି, ବାର୍ଥଡେଠୁ ଆରମ୍ଭ କରି ବାହାଘର ପରେ ଯେତେ ଯାହା ସବୁ ରହିଲା, ବର୍ତ୍ତମାନ ବହୁତ ମାନ୍ଦାରେ ଚାଲିଛି ଏବଂ ଏନ୍ଜୟ ଟୋଟାଲି ହିଁ କରିପାରୁନି।
ନା, ମୋର ରାତିକି ହବ। ମୋର ଆଜି ହଉଛି ମୋର
ତାର ଆଜି ମଟନ ବିରିୟାନୀ ରାତିରେ ଅଛି କି ମଟନ ବିରିୟାନୀ।
ଖାଇ ପିଇକି ଆସିବି, କିଛି ଅସୁବିଧା ନାହିଁ। କେକ୍ ବି କଟା ହବ। ମୁଁ ଗୋଟେ କେକ୍ ନେଇକି କିନ୍ତୁ
ହଁ, ମୁଁ ତୋ ପାଇଁ ତ ଗୋଟେ କେକ୍ ନେଇ, ତୁ ଗୋଟେ କେକ୍ ଆଣିଛୁ ତ?
କେକ୍।
ଦିଟା କେକ୍ ହବ ନା, ମାନେ ମୁଁ ବି ନନେଲେ ବି ଚଳିବ, ଦିଟା କହିବା ତ ମୁଁ ନନେଲେ ଚଳିବ। ମାନେ ଲକଡାଉନ ବର୍ତ୍ତମାନ କରୋନା ଚାଲିଛି।
ଚାକିରି ନାହିଁ ବି।
ଇଏ ଗୋଟେ ଚାକିରି କରିଥିଲା ଆମର ଥିଲା, କୋଉଥିରେ ଥିଲୁ?
ଟିଚର, କମ୍ପ୍ୟୁଟର ଟିଚର।
କମ୍ପ୍ୟୁଟର ଟିଚର ଭାଇ ଥିଲା, ବଢ଼ିଆ ଇନକମ୍ କରୁଥିଲା ଏବଂ ନିଜକୁ ତ ଆଟଲିଷ୍ଟ ମେଣ୍ଟେନ୍ କରିପାରୁଥିଲା। ତାପରେ
ଏବେ କଣ ମେଣ୍ଟେନ କରିପାରୁନି କି?
ମାନେ ସବୁ ଠିକ୍ ଠାକ୍ ଚାଲିଛି ସନା ନାଇଁ, ସବୁ ଆକ୍ଚୁଆଲି ଠିକ୍ ଠାକ୍ ଚାଲିଛି ନା। ଯେଉଁମାନେ ଭିଉଅର୍ସ ମାନେ ବସିଛନ୍ତି, ମୁଁ ସେମାନଙ୍କୁ କହୁଛି କି ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ବକ୍ସରେ ଇନକ୍ୱାରି କରନ୍ତୁ ଏବଂ କମେଣ୍ଟ ବକ୍ସରେ ୱିଶ୍ ବି କରନ୍ତୁ, ତାକି ତାକୁ ମାନେ ବ୍ଲେସିଂସ୍, ଆଶୀର୍ବାଦ ମଧ୍ୟ ତା କରନ୍ତୁ। ଏବଂ ଚାକିରି ଯେମିତି ଜଲ୍ଦି ହେଇଯିବ।
ଚାକିରିଟା ଜଲ୍ଦି ହେଇଯିବ କିନ୍ତୁ ମୋର ଯୋଉଟା ଅଛି ଯୋଉଟା, ସେଟା ଟିକେ final
କିନ୍ତୁ ମୁଖ୍ୟ କଥା ହେଉଛି, ଆମେ ଯଦି କରୋନା ନଥାନ୍ତା, ଆର ବର୍ଷ ପ୍ରିଭିୟସ୍ ଇୟର ଆମେ ବହୁତ ଧୁମଧାମରେ ପାଳନ କରୁଥିଲୁ।
ଆଉ ମୋ ମା ମରିଯାଇଥିଲା ବେ ସେତେବେଳେ।
ଏ ବର୍ଷ ତ ଯାହା ହେଲା ହେଲା, ତ ବାର୍ଥଡେ ଟ୍ରିଟ୍ଟା ତ ଘରେ ଦେଇଦେବୁ, କିନ୍ତୁ ଖାଇବାଟା ଟିକେ ଜବରଦସ୍ତ ହେବା ଦରକାର।
ହଁ, ସିଓର।
ଠିକ୍ ଅଛି, କିନ୍ତୁ ଏ ବର୍ଷ ଖାଇବାଟା ତ ଜବରଦସ୍ତ ହେଇଯିବ, ଯଦି ନହେଲା ଆଡ଼ଜଷ୍ଟ କରିଦେବା, ବଟ୍ ଆର ବର୍ଷକୁ
ଆମେ ଆର ବର୍ଷ ବାହା ହେଇଯିବ ତ ଜିଜୁ ତତେ ଦବ, ବୁଝିଲୁ?
ନାଇଁ, ଜିଜୁ ଦିଅନ୍ତୁ କି ଯିଏ ଦିଅନ୍ତୁ, ଆର ବର୍ଷ କିନ୍ତୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଯାଇକି ଭଲ କିମ୍ବା ପେଟେ ବାଡ଼େଇକି ଆସିବାର ଅଛି। Yes or no?
Yes.
Okay, ଆର ବର୍ଷ ତ ନିଶ୍ଚିତ ରୂପେ ଭଲ ଖାଇବା ହେଇଯିବ। ଆଜିଠୁ ପ୍ରି ପ୍ଲାନ୍ ହେଇଗଲା ଏବଂ ଆପଣମାନଙ୍କୁ
କଣ କଣ ଖାଇବୁ କହ, କଣ କଣ ଖାଇବୁ?
ଖାଇବା ଆମର ରାତିରେ ଯିବା ନା ଦିନେ ଖରା ଲଞ୍ଚ ହବ ନା ଡିନର?
ଡିନର।
ଡିନର ଯଦି ଯିବା, ଆମର ନାନ୍, ତାପରେ ଆମର ଚିଲି ଚିକେନ୍, ମସରୁମ୍ ଆଣ୍ଡ ତାପରେ ଆମର ହେଉଛି
ତୁ କହ, ତୁ ମତେ ଖାଲି ଏତିକି କହ, ତୁ କଣ ଖାଇବୁ ଏତିକି କହିଲୁ।
ତ କହୁଛି, ସେ ଖାଇବାଟା ଭିତରେ ମତେ ଖାଇବାଟା ଚିକେନ୍ ଆଇଟମଟା ଭଲ ଲାଗେ, ବାକି ପନିର ଆଉ ମସରୁମଟା ବି ଭଲ ଲାଗେ। ନାନ୍ ସହିତ ଟିକେ ମସଲା ଦିଆହେଇକି ଟିକେ ବଟର ଫଟର ମରା ହେଇକି ହେଇଥିବ, ମାନେ ଜବରଦସ୍ତ ଚୋଖା ଖାଇବାଟି ହେଇଯିବ। ବାସ୍ ଖାଇଦେଇ ଆରାମସେ ଘରକୁ ଆସିବାର ଅଛି।
ପେମେଣ୍ଟ କିଏ କରିବ ସେଟା?
ପେମେଣ୍ଟ ସବୁ ତୁ କରିବୁ ନା ଆଉ। ପେମେଣ୍ଟ କରିବା ପାଇଁ ବାର୍ଥଡେ ତାର, ପେମେଣ୍ଟ କରିବି ମୁଁ। ବା ତ ହେଇସାରିଥିବ କହୁଛି, ବାକି ଜିଜୁ ତ 100% ପେମେଣ୍ଟ କରିବା କଥା। ଆଜି ବାର୍ଥଡେରେ ତୋର ସକାଳୁ ଉଠି ଆଜି କାମ ସବୁ କ'ଣ କ'ଣ ଥିଲା?
ସକାଳୁ ତ ମୁଁ 10ଟାରେ ଉଠିଲି, ବହୁତ ଜଲ୍ଦି ଆଜି ଉଠିଲି।
ବହୁତ ଜଲ୍ଦି ଆଜି ଉଠିଲି।
ବହୁତ ଜଲ୍ଦି ଉଠିଲି।
ବାର୍ଥଡେ ନା ଗୋଟେ ଏମିତି ସ୍ପେଶାଲ ହବା ତ 10ଟାରେ ଉଠିବା କଥା।
10ଟାରେ ଉଠିଲି, ଉଠିକି ଯାଇକି ଗୋଟେ ମୁହଁରେ ଆମର ବହୁତ ଜିନିଷ ସାରା ଲଗେଇଲି। ଆଜି ଗୋଟେ କଫିର ଗୋଟେ ସ୍କ୍ରବ୍ ଫ୍ରବ୍ ସବୁ କଫିର କରିଲି ଫେସ୍।
ଆଚ୍ଛା, ନାଇଁ, ଆଜି ମୁଖ୍ୟତଃ ଡ୍ରେସ୍ କେଇଟା କରୁଛୁ ସେଇଟା ସମସ୍ତଙ୍କୁ କହ।
ମୁଁ ଭାବିଥିଲି ଡ୍ରେସ୍ ଜମା କରିବିନି ବୋଲି, କିନ୍ତୁ ମୋତେ ନିଜକୁ ଖରାପ ଲାଗିଲା, ନା ଡ୍ରେସ୍ କରିବିନି, ବେଶୀ ନାହିଁ, ତିନିଟା ଡ୍ରେସ୍ କରିଛି, ଗୋଟା ଲଙ୍ଗ।
ମାତ୍ର ତିନିଟା ଡ୍ରେସ୍ କରୁଛୁ ତ ଠିକ୍ ଅଛି ଯେ।
କରିଛି ଆଉ ଏଠି।
ତିନିଟା ଲଙ୍ଗ ଡ୍ରେସ୍, ତିନିଟା ଡ୍ରେସ୍ କରିଦେଇଛି ଆଜି ତାର। ଆଜି ହୁଡି ବାବା ତା ବାର୍ଥଡେ ଆଜି ପୁରା ଫୁଲ୍ ତାର ସେ ଏନ୍ଜୟ କରିଦେଲା। ବାକି ଆମେ ବି ଏନ୍ଜୟ କରିବା। ଦେଖିବା ଆମେ କେତେବେଳେ ସେ ଦଉଛି, ଟ୍ରିଟ୍ ଦଉଛି। ଦେଲା ପରେ ମୁଁ ବି ଭିଡ଼ିଓ ପକେଇବି। ଦେଲା ପରେ ଆଜି ଗୋଟେ ଖାଇବା ହେଇଥିବ। ତ ଆଜି ତ ଲେଟ୍ ହେଇଯାଇଛି, ଆପଣମାନେ ଜାଣିଛନ୍ତି ଆଜି 9ଟାରେ ଭିଡ଼ିଓ ଆସିବା କଥା, ବଟ୍ ଭିଡ଼ିଓ ଆସିପାରିନି, ଗୋଟେ ପର୍ସନାଲ୍ କାମ ପଡ଼ିଗଲା। ଏବଂ ଆଜି ରାତି ସନ୍ଧ୍ୟା 6ଟାରେ ଆପଣ ଭିଡ଼ିଓ ପହଞ୍ଚିବ ଏବଂ କାଲି ପୁଣି ସକାଳୁ ସକାଳୁ, ଆଜି ଦିନ ମାନେ ଯାହା ସବୁ ହେଇଛି, କାଲି 100% ସକାଳୁ ଭିଡ଼ିଓଟା ପଡ଼ିବ 9ଟାରେ। ସେଥିପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରିବା ଦରକାର। ଏବଂ ଯେହେତୁ ନୂଆ ନୂଆ ୟୁଟ୍ୟୁବର, ଆପଣମାନେ 100% ସବସ୍କ୍ରାଇବ୍ କଲେ ମୁଁ ବାକି ବହୁତ ଖୁସି ହେବି। ଆଉ ମୁଁ ଯଦି ଖୁସି ହେଲି, ଆପଣମାନଙ୍କୁ ସବୁବେଳେ ଏମିତି ମଜା ମଜା ଭିଡ଼ିଓ ପକେଇବି ଏବଂ ଆପଣମାନଙ୍କୁ ଦେଖେଇବି ମଧ୍ୟ।
ଯଦି ସତ କଥା, ଲକଡାଉନ ଯଦି ଚାଲି ନଥାନ୍ତା, ଏଇ କରୋନା ପାଇଁ ଯୋଉ ଲକଡାଉନ ଚାଲିଛି, ଚାଲି ନଥାନ୍ତା, ପୁରା ବଢିଆ ଜାଗାକୁ ଆମେ ଯାଇଥାନ୍ତେ, ପୁରା ଖାଇ ପିଇକି ପୁରା ବଢିଆ ମଜା କରିକି ଆସିଥାନ୍ତେ, ଜାଣିଛୁ ନା?
ଆବେ, ଏତେ ମିଛ କଥା ତୁ ଗୋଟେ କେମିତି କଣ କହିପାରୁଛୁ? ନା, ସେ ନେଇଥାନ୍ତା ନ ନେଇଥାନ୍ତା ମୁଁ ତ କହିପାରିବିନି, କିନ୍ତୁ ମିଛ କଥା ମତେ ଲାଗୁଛି ସେ କହିଲା।
ଜମା ମୁଁ ମିଛ କହେନା।
ସେଟା ବାର୍ଥଡେରେ ବି ମତେ ମାରିବାକୁ ଉଠୁଛୁ।
ମୁଁ ମିଛ କଥା କହେନା।
ଏ ଭଗବାନ, ତ ଧର୍ମ ସହିବ ନା, ବାର୍ଥଡେରେ ବି ସେଟା ମାରିବା ପାଇଁ ଉଠୁଛୁ।
ମାଡ଼ ସବୁବେଳେ, ମାଡ଼ଟା ସବୁବେଳେ, ବାର୍ଥଡେ ଫାଡେ କିଛି।
ବାର୍ଥଡେ ଟ୍ରିଟ୍ ତାହେଲେ ଗୋଟେ ମାରି ଦେଇଥାନ୍ତା।
ସବୁବେଳେ
ଆଉ ବାର୍ଥଡେ ଟ୍ରିଟ୍ ତାର ଗୋଟେ ମାଡ଼ ହେଇଗଲା। ବାର୍ଥଡେ ଟ୍ରିଟ୍ ଆଜି ରାତିରେ ତ ଖାଇବା ବାର୍ଥଡେ ଟ୍ରିଟ୍, ବଟ୍ ଏବେ ଗୋଟେ ଫାଷ୍ଟ ଷ୍ଟାର୍ଟ କରିଦେଲା ବାର୍ଥଡେ ଟ୍ରିଟ୍ ମାଡ଼ରେ। ଏବେ ତ ବାର୍ଥଡେରେ ଆଜି ମୋ ପାଇଁ ଗୋଟେ ଏନକରେଜିଂ ବାଲା ଲାଇନ୍ କିଛି ମୋ ପାଇଁ କହୁଛି।
Okay, fine then. Actually guys, ଏ ତ ନୂଆ ୟୁଟ୍ୟୁବର ଅଛି, ସୋ ପ୍ଲିଜ୍ ତାକୁ ସମସ୍ତେ ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାସ୍।
ହେଇଗଲା?
ୟେସ୍, ଆଉ ସବସ୍କ୍ରାଇବ୍ କରିବେ ସମସ୍ତେ। ଆଉ କ'ଣ ଦରକାର?
ନା, ଆଉ କିଛି ଦରକାର ନାହିଁ। ଯେଉଁମାନେ ଭାଇ ଭିଡ଼ିଓ ଦେଖୁଛ, ଭଲସେ ପୁରା ସବସ୍କ୍ରାଇବ୍ କର। ମୁଁ ତ ଅଧିକା କିଛି ଆଶା କରୁନି, କିନ୍ତୁ ଅଳ୍ପ ଦିନ ଭିତରେ ଟାର୍ଗେଟ୍ ହେଉଛି 100K subscriber ଛୁଇଁବା, 100% କରିବା। ମୁଁ ବାକି ଡେଲି ମୋର କାମ ହେଉଛି ପର୍ ଡେ ସକାଳ 9ଟାରେ ଆପଣଙ୍କ ପାଇଁ ତ ଭିଡ଼ିଓ ଆଣି ପକେଇବି। ଯାହା ପର୍ ଡେର ସବୁ ଜିନିଷପତ୍ର, ଯାହା ସବୁ ଡେଲି ୟୁଜେସ୍ କରିଥିବି, ସବୁ ମାନେ ଆପଣଙ୍କୁ ଦେଖେଇବି। ସକାଳ ପର୍ ଡେ 9ଟାରେ ଆସି ଭିଡ଼ିଓ ପହଞ୍ଚିଯିବ। ଆପଣମାନେ ୱେଟ୍ କରିଥିବେ। ଅତି ଶୀଘ୍ର ଗୋଟେ ନୂଆ ଗାଡ଼ି ଆସିବାର ଅଛି, ତ 100% ଆପଣମାନେ ସବୁ କିଛି ଜାଣିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରି ଅଫ୍ କଷ୍ଟରେ ସବସ୍କ୍ରାଇବ୍ ଭାଇ କରିଦିଅନ୍ତୁ। ଆଜି ପାଇଁ ଏତିକି ଅଛି। ପୁଣି ସକାଳ 9ଟାରେ ଆସି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। Till then, tata, bye bye.